ଆମେ ସ୍କୁଲକୁ ଯିବାକୁ ରାସ୍ତା ନାହିଁ, ଆପଣମାନେ ଖୁସି ତ? ଆମେ ସ୍କୁଲକୁ
ସ୍କୁଲକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବ ପାଲଟି ଯାଇଛନ୍ତି। ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ 5T ନାମରେ ଅନେକ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଯେଉଁଠି ସ୍କୁଲକୁ ରାସ୍ତା ନାହିଁ ସେଠି ଶିକ୍ଷାର ବିକାଶ କେମିତି ହେବ ତାହା ଜଳ ଜଳ ଦେଖାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁଗୁଡ଼ି ଗ୍ରାମର ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକ ତଥା ଗ୍ରାମବାସୀ ଶେଷରେ ସ୍ଥାନୀୟ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି।
ଗୋଟିଏ ପଟେ ଶିଶୁମାନେ ବହୁତ ସମୟ ଧରି ବସୁଛନ୍ତି ସାର୍। ସାର୍, ଏଇ ଦୃଷ୍ଟିରୁ ସାର୍ କେମିତି ସାର୍ ସମାଧାନ କେତେ ଦିନ ଭିତରେ ହେବ ବୋଲି ସାର୍ ଆଶା ରଖିଛନ୍ତି ସାର୍?
ଦେଖନ୍ତୁ, ସମସ୍ୟାଟା କ'ଣ ଅଛି, ଜମି ଉପରେ ବି ସମସ୍ୟା ଅଛି ଏଥିରେ, ହେଲା। କେବଳ ଡେଭଲପମେଣ୍ଟ ହିଁ ନାହିଁ ନା, ଜମିର ଷ୍ଟାଟସ୍ ଉପରେ ଏସବୁ ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବା ପାଇଁ, ରେକର୍ଡ଼ ଗୁଡ଼ା ବାହାର କରିନା ଦେଖିବା ପାଇଁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ସେମାନେ ଦେଖିକିନା ମିଶିକିନା ଏଇଟା ସମାଧାନ କରିବାକୁ ପଡ଼ିବ, ହେଲା।
ମୋ ନାଁ ଯଶୋବନ୍ତ ବାଢ଼ି, ପଞ୍ଚମ ଶ୍ରେଣୀ ଛାତ୍ର, ପ୍ରାଥମିକ ବିଦ୍ୟାଳୟ ନରେନ୍ଦ୍ରପୁର।
ବାବୁ, କ'ଣ ପାଇଁ ଏଠି ବ୍ଲକ ଅଫିସ ଆଗରେ ଏଇ ମାଟି ରାସ୍ତାରେ କାହିଁକି ଆପଣମାନେ ସବୁ ବସୁଛନ୍ତି?
ଆମେ ସ୍କୁଲ ଯିବାକୁ ରାସ୍ତା ନାହିଁ, ଆମେ କେମିତି ଯିବୁ?
ବର୍ତ୍ତମାନ କେମିତି ଯାଉଛନ୍ତି?
କେନାଲ ରାସ୍ତାରେ ଯାଉଛୁ ଆମେ।
କିଛି ଅସୁବିଧା ହେଉନି?
ବହୁତ ଅସୁବିଧା ହେଉଛି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ସ୍କୁଲ ଦରକାର, ଆମକୁ ରାସ୍ତା ଦରକାର ସ୍କୁଲ ଯିବା ପାଇଁ।
ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, ସ୍କୁଲ ପାଇଁ ରାସ୍ତା ଯଦି ତିଆରି ନ କରନ୍ତି, ତାହେଲେ କ'ଣ କରିବେ ଆପଣ?
ଆମେ ସ୍କୁଲ ଛାଡ଼ିଦେବୁ, ସ୍କୁଲ ବନ୍ଦ ହେଇଯିବ।
କହିବେ ସାର୍, ଅନେକ ଥର ଅଭିଯୋଗ ପରେ ବି ବର୍ତ୍ତମାନ ନରେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ଦାଣ୍ଡରେ ବର୍ତ୍ତମାନ କ'ଣ କହିବେ?
ଆପଣଙ୍କର BDO sir, ତହସିଲଦାର ସାର୍ ଯାଇକରି ସେ ଲୋକଙ୍କୁ ବୁଝାମଣା କରିଥିଲେ, ସେଇଟା ସଫଳ ହେଇନି। ପୁଣି କାଲିକି ତହସିଲଦାର sir, BDO sir, BO sir ସମସ୍ତେ ଯିବେ, ଯାଇକରି ତାଙ୍କର RDC sir କହିଲେ ତାର ସମାଧାନ କରାଯିବ।
ଆପଣ ପରିଚୟ କ'ଣ?
ନରେନ୍ଦ୍ରପୁର ଛାତ୍ର ମନ୍ଦିର, ପି ସୁଭାଷ ରେଡ୍ଡି।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍, ତହସିଲ ସାର୍ ଯାଇଥିଲେ ତିନି ଲୋକ। ସାର୍ କହିଲେ ଦେଖିବ ନା କ'ଣ କରିବୁ, ତ କିଏ କହିଲା ପିଲାମାନେ ଧରି କି ପାଇଁ ଆଇଛ ଏଠିକୁ କହିଲେ ସାର୍। ଆମେ ବାହାରିଲୁ, ରିଟର୍ନ ଆଇଲେ, ଏଇଟା ବଇଛୁ। ଚାରି ଜଣ ଆସିକି ଡକେଇଲା ଆମକୁ, ଆହୁରି କହିଲେ ରାଜନୀତି କରୁଛ, ଡକେଇଲା, ଆହୁରି ଡକେଇଲୁ, ଆମେ ଗଲୁନୁ।